୧୪ରେ ବସିବ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଏବଂ ଇଏ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଏଥିପାଇଁ, କାହିଁକିନା କାର୍ଯ୍ୟକାରିଣୀରେ ନିଶ୍ଚିତ ଭାବରେ ରଣନୀତି ଏବଂ ଖସଡ଼ା ପ୍ରସ୍ତୁତ କରାଯିବ ଦଳ ପାଇଁ। ବୈଠକରେ ଆଗାମୀ ରାଜନୈତିକ ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ଯାହା ସୂଚନା ମିଳୁଛି। 2024 ନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ ବିଜେଡି। 26 ତାରିଖରେ ପ୍ରତିଷ୍ଠା ଦିବସ ବରମୁଣ୍ଡା ପଡ଼ିଆରେ ପାଳନ କରାଯାଇପାରେ, ସେ ନେଇ ନିଷ୍ପତ୍ତି ହୋଇପାରେ। ଆଗାମୀ 26 ତାରିଖରେ ବିଜେଡିକୁ 25 ବର୍ଷ ପୁରୀ 26 ବର୍ଷ ହେବ। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଏଥର ପ୍ରତିଷ୍ଠା ଦିବସକୁ ଉତ୍ସବ ଭାବେ ପାଳନ କରିବା ପାଇଁ ଦଳ ପକ୍ଷରୁ ବା ବିଜେଡି ପକ୍ଷରୁ ଯୋଜନା କରାଯାଇଛି। ବିଜେଡି ପ୍ରତିଷ୍ଠା ଦିବସକୁ ଉତ୍ସବ ଭାବେ ଓଡ଼ିଶାବାସୀ ପାଳନ କରିବେ। 26 ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ନେତୃତ୍ୱ ନେଉଛନ୍ତି ଏବଂ ସେ ହେଉଛନ୍ତି ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏହା ହେଉଛି ଦଳର କହିବା କଥା। ଏବଂ ନବୀନ ପଟ୍ଟନାୟକ କେବଳ ଜଣେ ବ୍ୟକ୍ତି ନୁହନ୍ତି, ସେ ଜଣେ ଅନୁଷ୍ଠାନ। ଜନସେବା ପାଇଁ ବିଜେଡିକୁ ସବୁ ନିର୍ବାଚନରେ ଆଶୀର୍ବାଦ କରୁଛନ୍ତି ଓଡ଼ିଶାବାସୀ। ପଞ୍ଚାୟତ, ପୌର ଏବଂ ସବୁ ଉପନିର୍ବାଚନରେ ଦଳକୁ ବଡ଼ ସଫଳତା ମିଳିଛି। ଆଗକୁ ଏହି ଧାରା ଜାରି ରହିବ ଯାହା କୁହାଯାଉଛି। ୧୪ରେ ବିଜେଡିର ଯେଉଁ କାର୍ଯ୍ୟକାରିଣୀ ବୈଠକ ରହିବ, ଇଏ କେବଳ ପ୍ରତିଷ୍ଠା ଦିବସକୁ ବା ଉତ୍ସବ ହିସାବରେ ପାଳନ କରିବା ପାଇଁ ଏଥିରେ ରଣନୀତି କରାଯିବ ନାହିଁ, ବରଂ 2024 ଯେହେତୁ ଏଇ ନିର୍ବାଚନ ଖୁବ୍ କମ୍ ସମୟ ହାତରେ ରହିଲା, ତେଣୁ ଖସଡ଼ା ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇପାରେ।
ଯେତେ ଦିନ ପର୍ଯ୍ୟନ୍ତ ଏଇ 26 ବର୍ଷ ଧରି ବିଜୁ ଜନତା ଦଳ ଲୋକଙ୍କ ସେବା କରିଛି ଏବଂ ତତ୍ସହିତ ଖାଲି ସେବା ସହିତ ଲୋକମାନେ ତାଙ୍କ ବିଶ୍ୱାସକୁ ନେଇକି ଭୋଟ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭାରତବର୍ଷର ମାନେ ଦୀର୍ଘତମ ସମୟ ଧରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପୁଣି ଷଷ୍ଠ ଥର ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ, ଏ ଦୃଢ଼ ବିଶ୍ୱାସ ଲୋକଙ୍କର ଅଛି ଏବଂ ଆମର ମଧ୍ୟ ବି ଅଛି। ତେଣୁ ସେଇ ଦୃଷ୍ଟିରୁ ଇଏ 24 ଆମର ଯେଉଁ ଏଇ ଡିସେମ୍ବର 26 ବିଶେଷ କରି ଆର ଯେଉଁ ଆପଣ କହୁଛନ୍ତି ଆର ବିଶେଷ ଗୁରୁତ୍ୱ ରହିବ ଏବଂ ଏଇଥିପାଇଁ ଯେ ଆମେ 26 25 ବର୍ଷ ପୂରଣ କରି 26 ବର୍ଷରେ ପଦାର୍ପଣ କରିବୁ। ପ୍ରତିଷ୍ଠା ଦିବସ ଗୋଟେ ଏଭଳି ଦିବସ ଭାବରେ ପାଳନ ହେବ ଯେ କି ଗୋଟେ ଉତ୍ସବ ଭଳିଆ ପାଳନ ହେବ। ଯେମିତି ଏଇଟା ଗୋଟେ ଓଡ଼ିଶାରେ ଯେମିତି ରଜ ଉତ୍ସବ, ଯେଭଳି ଭାବରେ ଦୁର୍ଗା ପୂଜା, ସେଇଭଳି ଭାବରେ ଓଡ଼ିଶାରେ ଇଏ ଗୋଟେ।
ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି, ଅଧିକ ଆଲୋଚନା କରିବା ଲକ୍ଷ୍ମୀଧରଙ୍କ ସହିତ। ଲକ୍ଷ୍ମୀଧର, ନିଶ୍ଚିତ ଭାବରେ ଏ ୧୪ରେ ବିଜେଡି ଯେଉଁ କାର୍ଯ୍ୟକାରିଣୀ ବୈଠକ ବସିବ, ଇଏ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି।
ନିଶ୍ଚିତ ଭାବରେ, ଯେହେତୁ ଡିସେମ୍ବର 26ରେ ବିଜେଡିର ପ୍ରତିଷ୍ଠା ଦିବସ ରହିଛି, ସେଥିପାଇଁ 14 ତାରିଖରେ ତାଙ୍କର କାର୍ଯ୍ୟକାରିଣୀ ବୈଠକ ବସିବ। ଏହି କାର୍ଯ୍ୟକାରିଣୀ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିରେ ବଡ ନିଷ୍ପତ୍ତି ନିଆଯାଇପାରେ। ଯେହେତୁ ଭିକେ ପାଣ୍ଡିଆନ ଦଳରେ ଯୋଗ ଦେଇଛନ୍ତି ଏବଂ ତାଙ୍କୁ କିଭଳି ଭାବେ ଦଳରେ ଗୋଟେ ପୋଜିସନ ଦିଆଯିବ, ସେ ନେଇ ମଧ୍ୟ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେଇପାରେ। ଏହା ସହିତ 2024 ନିର୍ବାଚନ ଏବଂ ପ୍ରତିଷ୍ଠା ଦିବସ କିଭଳି ଭାବେ ପାଳନ କରାଯିବ, ଯେହେତୁ ଚର୍ଚ୍ଚା ହଉଛି ଯେ ବିଜେଡି ତାର ପ୍ରତିଷ୍ଠା ଦିବସକୁ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରିବା ଯୋଜନା କରିଥିବା ବରମୁଣ୍ଡା ପଡିଆରେ ଏକ ବିରାଟ କାର୍ଯ୍ୟକ୍ରମ କରିବାର ରହିଛି। ତେଣୁ ସେ ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ କାର୍ଯ୍ୟକାରିଣୀ ବୈଠକରେ। ଏହା ସହିତ ଯେହେତୁ ମୁଣ୍ଡ ଉପରେ 2024 ନିର୍ବାଚନ ଅଛି, ଆଗାମୀ ଦିନରେ ରାଜନୈତିକ କାର୍ଯ୍ୟକ୍ରମ କଣ ହବ, ସାମାଜିକ କାର୍ଯ୍ୟକ୍ରମ କଣ ହବ, ସେ ଉପରେ ମଧ୍ୟ ଆଲୋଚନା ହେଇପାରେ।
ବିଲକୁଲ ଲକ୍ଷ୍ମୀଧର, ଆପଣ ଯାହା କହୁଛନ୍ତି, ଏବଂ ଏ 26ରେ ଦଳକୁ 25 ପୁରୀ 26 ଚାଲିବ, ମାନେ 26 ବର୍ଷରେ ପାଦ ଦେବ ଦଳ ଏବଂ ୧୪ରେ ବିଜେଡିର ଯେଉଁ କାର୍ଯ୍ୟକାରିଣୀ ବୈଠକ ରହୁଛି, ଇଏ ଅନେକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି ଏବଂ ଅନେକ ଗୁଡ଼ିଏ ରାଜନୈତିକ ଖସଡ଼ା ଏଥିରେ ପ୍ରସ୍ତୁତ କରାଯାଇପାରେ ଦଳ ତରଫରୁ। ଆଗାମୀ ଦିନରେ କାର୍ଯ୍ୟପନ୍ଥା କ'ଣ ରହିବ, କାହାକୁ କେଉଁ ଦାୟିତ୍ୱ ଦିଆଯିବ ଏବଂ ଦଳ କେମିତି ଆଗକୁ ବି ଓଡ଼ିଶାବାସୀଙ୍କର ଆସ୍ଥା ଭାଜନ ହେଇପାରିବ, ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ, ଅନେକ ଗୁଡ଼ିଏ କଥା ରହୁଛି ଯେଉଁଥିରେ କି ଏହି କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହେବ ବୋଲି କୁହାଯାଉଛି।